ନମସ୍କାର। କହିଲେ କହିବେ କହୁଛି। ସୁପ୍ରିମକୋର୍ଟର ପ୍ରଧାନ ନ୍ୟାୟାଧୀଶ ସୂର୍ଯ୍ୟକାନ୍ତ ଭୀଷଣ କ୍ଷୁବ୍ଧ ଏବଂ ସେ ଏମିତି କ୍ଷୁବ୍ଧ ହେଇ ପଡ଼ିଛନ୍ତି ଯେ ମାନେ ନିଜେ ସଜ୍ଞାନକୁ ନେଇକି ମାମଲାର ଶୁଣାଣି ଆଜି ହେବାର ଅଛି, ହେବ କି ନ ହେବ ଏ ଯେଉଁ ସମ୍ପର୍କରେ ଆମେ ଦେଖିବୁ କ'ଣ ହେଉଛି। କିନ୍ତୁ ତାଙ୍କ କ୍ରୋଧ ଏବଂ ତାଙ୍କର ମନ୍ତବ୍ୟ ମୋଦି ସରକାରଙ୍କୁ ଅଡ଼ୁଆରେ ପକାଇ ଦେଇଛି। ମୋଦି ସରକାରଙ୍କ ଅପେକ୍ଷା ଶିକ୍ଷା ବିଭାଗ, ଯେଉଁ ଶିକ୍ଷା ବିଭାଗ ସେ ଯେଉଁ UGC ଗାଇଡ଼ଲାଇନରେ ତ ସାରା ଦେଶରେ ଗୋଟିଏ ନିଆଁ ଲଗେଇ ସାରିଛି ଏବଂ ସେଇ ଶିକ୍ଷା ବିଭାଗର ଯେଉଁ NCERT, ଯାହାକୁ ପଢ଼ନ୍ତି ତଳୁ ଉପର ଯାଏ ସମସ୍ତେ ପଢ଼ନ୍ତି, ଶିକ୍ଷା ପାଠ୍ୟକ୍ରମ ଯେଉଁଥିରେ ଥାଏ, ଅଷ୍ଟମ ଶ୍ରେଣୀର ବହିରେ ଗୋଟିଏ ଏମିତି କଥା ଲେଖା ଅଛି ଯାହାକୁ ନେଇକିରି ଏ ଧରଣର ବଡ଼ ଝଡ଼ ସୃଷ୍ଟି ହେଇଛି, ରାଜନୈତିକ ଝଡ଼ ବି କହିପାରିବେ। ଆଇନ ଝଡ଼ ତ ହେଇସାରିଲାଣି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଯେତେବେଳେ କହିଲେ ଯେ ଜାଣି ଶୁଣିକି ବଦନାମ କରାଯାଉଛି ଜୁଡ଼ିସିଆରୀକୁ ବା ବିଚାର ବିଭାଗକୁ ଜାଣି ଶୁଣିକି ବଦନାମ କରାଯାଉଛି, ଏହାକୁ ମୁଁ କେବେ ସହ୍ୟ କରିବି ନାହିଁ। ଏକୁ ଯେତେବେଳେ ସମସ୍ତେ ଜାଣିବେ, ଯେଉଁ ଲିଗାଲ ଫ୍ୟାକଲ୍ଟିରେ ଯେଉଁମାନେ ସବୁ ଅଛନ୍ତି, ଲିଗାଲ ଷ୍ଟ୍ରିମ୍ରେ ଯେଉଁମାନେ ଅଛନ୍ତି, ବିଚାରପତି, ଓକିଲ, ଅନ୍ୟମାନେ, ସେମାନେ ମଧ୍ୟ ବିଚଳିତ ହେଇଯିବେ। ଇଏ ହେଉଛି ସୂର୍ଯ୍ୟକାନ୍ତଙ୍କ ଟିପ୍ପଣୀ। ମୁଁ କେବେ ବରଦାସ୍ତ କରିବି ନାହିଁ, ମୁଁ ସମ୍ମାନ ରକ୍ଷା କରିବି ବିଚାର ବିଭାଗର, ଜାଣି ଶୁଣିକି ବିଚାର ବିଭାଗକୁ ବଦନାମ କରାଯାଉଛି, ଏ ତ ଥିଲା। ଏବଂ ଏହା କହିବା ପରେ ଆପଣ ଭାବନ୍ତୁ, ଯେତେବେଳେ ସୁଓମୋଟୋ ଏଇଟାକୁ ନେଲେ, ଅର୍ଥାତ୍ ନିଜେ ସଂଜ୍ଞାନକୁ ନେଲେ ସୂର୍ଯ୍ୟକାନ୍ତ, ତାଙ୍କୁ କିଏ ଦେଖେଇଲେ ନା କପିଲ ସିବଲ। କପିଲ ସିବଲ ଏପର୍ଯ୍ୟନ୍ତ ସବୁ ମାମଲାରେ ହାରି ହାରିକି ତାଙ୍କର ଅବସ୍ଥା ବାରଣ୍ଡା ଦିକଡ଼େ ଗୋଟେ ବହୁତ ବଡ଼ ସୁଯୋଗ ମିଳିଲା ଯେ ମୋଦି ସରକାରଙ୍କୁ ପାନେ ଦେବା ପାଇଁ। ସୌଜନ୍ୟ ଶିକ୍ଷା ବିଭାଗ, ଶିକ୍ଷା ବିଭାଗର NCERT ପୁସ୍ତକ ଅଷ୍ଟମ ଶ୍ରେଣୀ। କ'ଣ ଥିଲା କି ସେ ପୁସ୍ତକରେ? ସେ ବହିରେ ଥିଲା ଗୋଟେ ଚାପ୍ଟର, ଗୋଟେ ଚାପ୍ଟରରେ ଥିଲା ବିଚାର ବିଭାଗରେ ଦୁର୍ନୀତି, କରପସନ୍ ଇନ୍ ଜୁଡ଼ିସିଆରୀ। ପାଠ ଭିତରେ କିଛି ନାହିଁ, ଦେଖିବେ କିଛି ନାହିଁ। ସେଥିରେ ଅନେକ ଅଛି, ଯେଉଁ ବିଳମ୍ବିତ ନ୍ୟାୟ ହେଉଛି, ବହୁତ ବ୍ୟାକଲଗ୍ ରହୁଛି, ଅଭାବ ଅଛି, ବିଚାରପତିଙ୍କର ଅଭାବ ରହିଛି ବିଭିନ୍ନ କୋର୍ଟମାନଙ୍କରେ, ତା ଫଳରେ ବହୁତ ଗଡ଼ି ଯାଉଛି, ଏସବୁ କଥା ଅଛି। କେଉଁଥିରେ ବୁଝେଇ ଦିଆଯାଇ ନାହିଁ ଯେ ଆକ୍ଚୁଆଲି ବିଚାର ବିଭାଗର ଦୁର୍ନୀତିଟି କ'ଣ। କିନ୍ତୁ ଯେଉଁ ବହିର ଶୀର୍ଷକ ନା ଚାପ୍ଟରର ଶୀର୍ଷକ ଯେଉଁଟା, ସେଇଟା ବଡ଼ ମାରାତ୍ମକ। ଏତେ କଥା ଅଛି, କିନ୍ତୁ ଯେଉଁ ବୁଦ୍ଧିମାନ ବ୍ୟକ୍ତି ସେଇ ଦେଲେ ଶୀର୍ଷକ ଯେ ଜୁଡ଼ିସିଆରୀରେ ଦୁର୍ନୀତି ବା ବିଚାର ବିଭାଗରେ ଦୁର୍ନୀତି, ପଢ଼ିବ କିଏ? ଅଷ୍ଟମ ଶ୍ରେଣୀ ଛାତ୍ର। ଅର୍ଥାତ୍ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କୁ ଗୋଟିଏ ପ୍ରଥମରୁ ଗୋଟିଏ ଧାରଣା ଦେବା ଜୁଡ଼ିସିଆରୀରେ ଗଲାଣି ସେ ଜୁଡ଼ିସିଆରୀ। ଅବଶ୍ୟ ଜୁଡ଼ିସିଆରୀକୁ ନେଇକି ଲୋକମାନେ ଖୁସି ନାହାନ୍ତି, ଏଟା ସତ। ଜୁଡ଼ିସିଆରୀରେ ଦୁର୍ନୀତି ଯେ ହଉନାହିଁ ଏକଥା କେହି ବି କହିବେ ନାହିଁ। ନିଜେ ତ ପୂର୍ବତନ ଯିଏ ପ୍ରଧାନ ନ୍ୟାୟାଧୀଶ ଗଭାଇ ତ କହିଛନ୍ତି, ଗବାଇ ସେ ତ କହିଛନ୍ତି ଜୁଡ଼ିସିଆରୀରେ ବହୁତ ଦୁର୍ନୀତି ହେଉଛି ବୋଲି। ସିଏ କହିଲେ ଚଳିବ। ମାର୍କଣ୍ଡେୟ କାଟଜୁ ଜଷ୍ଟିସ୍ ଥିଲେ, ସିଏ ତ ଅନେକ କଥା କହିଛନ୍ତି ଜୁଡ଼ିସିଆରୀ ସମ୍ପର୍କରେ। କଲେଜିୟମ ସମ୍ପର୍କରେ ତ ଅନେକ କଥା ଚର୍ଚ୍ଚା ହେଉଛି, ଅନେକ କଥା ଚାଲିଛି। କିନ୍ତୁ ଆମେ ସାଧାରଣତଃ କୌଣସି ଲୋକ କହିପାରିବନି ଇଏ, କାହିଁକିନା ବିଚାର ବିଭାଗ ଧରି ନେଇକି କହିବ ଯା ଜେଲ୍ ଯା, ଅଦାଲତ ଅବମାନନା କରିଦେବେ, ଡର ଅଛି। ଆମେରିକାନ ସିଷ୍ଟମ ତ ସେୟା ନୁହେଁ। ଆମେରିକା ତ ଦେଖୁଛନ୍ତି ଟ୍ରମ୍ପ କେମିତି ତାଙ୍କ ସୁପ୍ରିମକୋର୍ଟ ବିଚାରପତିଙ୍କୁ କେମିତି ଚାଚା ତ କରି ଶୋଧି ଦେଇଗଲେ ନାଇଁ। କିନ୍ତୁ ଯେଉଁ କଥା ଯେ କେଉଁଠି ନାହିଁ ଦୁର୍ନୀତି, ମନ୍ତ୍ରୀମାନଙ୍କ କ୍ଷେତ୍ରରେ ଦୁର୍ନୀତି ନାହିଁ, ବ୍ୟୁରୋକ୍ରେସିରେ ଦୁର୍ନୀତି ନାହିଁ। ଦୁର୍ନୀତି ଯଦି ସବୁଆଡ଼େ ଅଛି, କେବଳ ଜୁଡ଼ିସିଆରୀରେ ଦୁର୍ନୀତି ଅଛି ବୋଲି କହିବା କେତେ ଦୂର ଯଥାର୍ଥ ଭାବନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ବି ଦେବି। ଆଉ ଗୋଟେ, ଆମ ଓଡ଼ିଶାରେ ଖଣି ଦୁର୍ନୀତି ଉପରେ ମାମଲା ଆସିଲା ହାଇକୋର୍ଟକୁ। ଦାବି ପ୍ରେୟାର ହେଲା ପିଟିସନର ଯେ CBI ତଦନ୍ତ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ। ଚାଲିଲା ଶୁଣାଣି।
ନବୀନ ସରକାର ବିରୋଧ କରୁଥିଲେ। ନବୀନ ସରକାର କୋଉ କୋଉ ଓକିଲଙ୍କୁ ଆଣିକି ସେଠି ଲଗେଇଦେଲେ, ମୁକୁଲ ରୋହତଗି ଆଉ କୋଉ ଅମୁକ, ମାନେ ଯେଉଁମାନେ 20 ଲକ୍ଷ 25 ଲକ୍ଷ ଟଙ୍କା ଗୋଟେ ଦିନ ଆସିକି ଛିଡ଼ା ହେଇଯିବେ, 20-25 ଲକ୍ଷ ଟଙ୍କା ଏମିତି କରିଦେବେ, 20-25 ଲକ୍ଷ ଟଙ୍କା। ଆମେ ଦେଖିଛୁ ମୁକୁଲ ରୋହତଗିଙ୍କୁ। ଚାଲିଲା ଶୁଣାଣି। ଏଠୁ କିଏ କିଏ ଆମର ଦେଶୀ ଓକିଲ, ମାନେ ଓଡ଼ିଆ ଓକିଲ ଦୁର୍ଗାଚରଣ ମହାନ୍ତି ଆଉ ତାଙ୍କ ଟିମ୍ ବହୁତ ତଥ୍ୟ ଦେଲେ, ଅମୁକ ଦେଲେ, ସମୁକ ଦେଲେ। ହେଲା କ'ଣ? ଶୁଣାଣି ପରେ ଶୁଣାଣି ସରିଲା, ରାୟ ସଂରକ୍ଷିତ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ରାୟ ବାହାରିଲାନି। ଏମିତି ଆପଣ ଶୁଣିଛନ୍ତି କି ଉଦାହରଣ? ଗୋଟିଏ ମାମଲାର ଶୁଣାଣି ସରିବ, ରାୟ ସଂରକ୍ଷିତ ରହିବ, କିନ୍ତୁ ସେ ରାୟ କେବେ ବି ପ୍ରକାଶ ପାଇଲା ନାହିଁ, ପାଇବ ନାହିଁ। ଅର୍ଥାତ୍ ଲୋକଙ୍କ ଭିତରେ ଧାରଣା ହେଲା ଯେ ଖଣି ମାଲିକ କିମ୍ବା ନବୀନ ସରକାରଙ୍କ ସହିତ କମ୍ପ୍ରମାଇଜ କରିଦେଲା ବିଚାର ବିଭାଗ, ନା କହୁନାହାନ୍ତି? ଏ ଧାରଣା ସମସ୍ତଙ୍କର ହେଇଛି, ମୋର ବି ହେଇଥିଲା। ଆରେ, ଶୁଣାଣି ପରେ ଆଇଦର ରିଜେକ୍ଟ କରିବ, ନହେଲେ ସିବିଆଇ ତଦନ୍ତ ପାଇଁ ଆଦେଶ ଦେବ। ଯାହାକୁ ପଚାରିଲେ ମଧ୍ୟ ସମସ୍ତଙ୍କର ଗୋଟେ କିଛି ତିକ୍ତ ଅନୁଭୂତି ରହୁଛି। କିନ୍ତୁ ତା ଅର୍ଥ ନୁହେଁ ଯେ ଅନ୍ୟ ସବୁଠି ଦୁର୍ନୀତି ହେଉଥିବ, କେବଳ ବିଚାର ବିଭାଗରେ ଦୁର୍ନୀତି ବୋଲି କହିକି କ'ଣ ସାବ୍ୟସ୍ତ କରିବାକୁ ଏନ୍ସିଆରଟି ବାଲା ଚାହୁଁଥିଲେ? ଶିକ୍ଷା ବିଭାଗ କ'ଣ ଚାହୁଁଥିଲା? ଇଏ ଏକ ସାଂଘାତିକ ଷଡ଼ଯନ୍ତ୍ର। ଏଥିରୁ ଏମିତି କଲାବେଳକୁ ଲାଗୁଛି ଏ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ର ପୁରୋଧା କିଏ ମୁଁ ଆଦୌ କହିବି ନାହିଁ। ଇଏ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର, କେବଳ ଶିକ୍ଷା ବିଭାଗ ଷଡ଼ଯନ୍ତ୍ର। ଆପଣ ଭାବନ୍ତୁ, ଏ ଭାବିବା ପାଇଁ ଆମକୁ ବାଧ୍ୟ କରୁଛି। ଯେତେବେଳେ ଦେଖିଲେ କ୍ରୋଧ ପ୍ରଧାନ ନ୍ୟାୟାଧୀଶଙ୍କର, ଏଙ୍କର ହାଲୁଆ ଟାଇଟ୍, ସବୁ ପବନ ବାହାରିଗଲା। ତୁରନ୍ତ ଗତକାଲି ଆପଣଙ୍କୁ ତୁରନ୍ତ ସେଟାକୁ ହଟେଇ ଦିଆଗଲା। NCERT is trying to retrieve, 38 copy ବିକ୍ରି ହେଇଯାଇଛି। ଏଟା ଯେଉଁ withdrawn class and social science part 2 text book that were sold, 38 copy ବିକ୍ରି ହେଇଛି। ତାକୁ ଏବେ ଖୋଳତାଡ଼ କରି କିଏ ନେଇଛି ରେ ଫେରେଇ ଦିଅରେ, କିଏ ନେଇଛ ଫେରେଇ, ଏମିତି କର। କି ଅବସ୍ଥା ଦେଖନ୍ତୁ। 2,25,000 କପି ଛପା ହେଇଥିଲା, 2,25,000 ଛପି 2,24,962ଟି ତାଙ୍କ ଗୋଦାମରେ ଅଛି। ଏକୁ ଫେରେଇ ନେଇଛନ୍ତି ଏବଂ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଦେଇଛନ୍ତି, ଆଜ୍ଞା ଭୁଲ ହେଇଯାଇଛି। ଏବେ ସେ ବହିଟି ପ୍ରତ୍ୟାହୃତ ହେଇଯିବ, ସେ ଚାପ୍ଟରଟା ହଟିବ। ହେଲା କାହିଁକି? କରାଗଲା କାହିଁକି? କାହାକୁ ବଦନାମ କରିବା ପାଇଁ କରାଯାଉଛି? ଇଏ କି ପ୍ରକାର ସୁନିୟୋଜିତ ଚକ୍ରାନ୍ତ, ଆପଣ ଥରେ ଭାବନ୍ତୁ। ଯଦି ସେଇ ଚାପ୍ଟରରେ ସରକାରରେ କେମିତି ଦୁର୍ନୀତି ହେଉଛି, ଅମଲାତନ୍ତ୍ରରେ କେମିତି ଦୁର୍ନୀତି ଭରିଗଲାଣି, ତାର କିଛି ଉଦାହରଣ ଫୁଦାହରଣ ଦେଇକି କରାଯାଇଥାନ୍ତା, ସେଥିରେ ଯଦି ଥାନ୍ତା ବି ଜୁଡ଼ିସିଆରୀ, ତାକୁ କେହି ଧରି ନଥାନ୍ତେ। ସବୁ କଥା ଏଟା ସବୁଆଡ଼େ ହେଇଯାଇଛି ଆଉ। କିନ୍ତୁ ଶୀର୍ଷକ ରହିବ ଚାପ୍ଟରର ଯେ ଜୁଡ଼ିସିଆରୀରେ ବା ବିଚାର ବିଭାଗରେ ଦୁର୍ନୀତି, ପାଠ ଭିତରେ କିଛି ନାହିଁ ଆଜ୍ଞା, ସେ ଚାପ୍ଟରରେ କିଛି ହିଁ ନାହିଁ। ଅସଲ ଉଦ୍ଦେଶ୍ୟ ଆପଣ ବୁଝିପାରୁଥିବେ। ଠିକ୍ ଧରିଛନ୍ତି ସୂର୍ଯ୍ୟକାନ୍ତ। ଏତେ ବଢ଼ିଆ ବଢ଼ିଆ ରାୟ ଦେଇ ଦେଇକି ପରେ ଏଇ ସେ ଭଲ ରାୟ ଦେଉଥିଲେ ତ ଯେ ନା ଏମିତି କରିବା ଯେ ଯେମିତି ମୋଦି ସରକାରଙ୍କୁ ଦେବେ ବମ୍ବୁ। ଏ ଚକ୍ରାନ୍ତକାରୀ କିଏ ସମସ୍ତେ ଜାଣିଛନ୍ତି, ଜାଣିବେ ଆଗକୁ ଆଗକୁ ଆହୁରି ମୁଖା ଖୋଲିବ, ଆପଣମାନେ ଦେଖନ୍ତୁ। କିନ୍ତୁ ଆପଣମାନେ କ'ଣ ସହମତ ହେଉଛନ୍ତି ଯେଉଁ ଶୀର୍ଷକକୁ ନେଇକରି? ଅନେକ ଏଥିରେ ଏପଟର କିଛି ଅଛି ମତ ଆସୁଛି, ସେପଟରୁ କିଛି ମତ ଆସୁଛି, କିନ୍ତୁ ମୋ ମତ ହେଲା ଦୁର୍ନୀତି ସର୍ବଗ୍ରାସୀ, ସର୍ବବ୍ୟାପୀ ହେଇସାରିଛି ନା? ଆପଣମାନେ କ'ଣ କହୁଛନ୍ତି?